ଇସ୍ରାଏଲ-ଇରାନ ଯୁଦ୍ଧ ଯୋଗୁଁ ଭାରତ ଉପରେ ପଡ଼ିବ ବଡ଼ ପ୍ରଭାବ। ଭାରତର ଆମଦାନୀ ଉପରେ ଏହାର ପ୍ରଭାବ ପଡ଼ିବ। ଭାରତ ଆବଶ୍ୟକ କରୁଥିବା ଅଶୋଧିତ ତୈଳର 80%ରୁ ଅଧିକ ଅନ୍ତର୍ଜାତୀୟ ଉତ୍ସ ଉପରେ ନିର୍ଭର କରେ, ଯାହା ହରମୁଜ ପ୍ରଣାଳୀ ନେଇ ଆସିଥାଏ। ଜଳପଥ ପରିବହନରେ ବାଧା ଉପୁଜିଲେ ଇନ୍ଧନ ଦର ଏବଂ ଆମଦାନୀ ଖର୍ଚ୍ଚରେ ବହୁତ ବଢ଼ିଯିବ। ପରିବହନ ବା ଲଜିଷ୍ଟିକ୍ ଖର୍ଚ୍ଚ ବଢ଼ିବା ଫଳରେ ମଧ୍ୟବର୍ତ୍ତୀକାଳୀନ ପଣ୍ୟ ଦ୍ରବ୍ୟ ଯୋଗାଣରେ ବିଳମ୍ବ ଘଟିବ। ଭାରତର ରପ୍ତାନୀ ଉପରେ ବି ବଡ଼ ପ୍ରଭାବ ପଡ଼ିବ। ମଧ୍ୟପ୍ରାଚ୍ୟର ସାମୁଦ୍ରିକ ପଥଗୁଡ଼ିକ ୟୁରୋପ ଏବଂ ଉତ୍ତର ଆମେରିକାକୁ ସଂଯୋଗ କରୁଥିବା ରପ୍ତାନୀ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜାହାଜ ଚଳାଚଳ ଏବଂ ବୀମା ଖର୍ଚ୍ଚ ବଢ଼ିବା ଫଳରେ ଗାର୍ମେଣ୍ଟ, କେମିକାଲ, ଇଞ୍ଜିନିୟରିଂ ସାମଗ୍ରୀ ରପ୍ତାନୀରେ ବିଳମ୍ବ ହେବ। ଭାରତ ଇସ୍ରାଏଲରୁ ଉଚ୍ଚ ବୈଷୟିକ ଏବଂ ପ୍ରତିରକ୍ଷା ସାମଗ୍ରୀ ଆମଦାନୀ କରେ। ଯୁଦ୍ଧ ଯୋଗୁଁ ଏହା ପ୍ରଭାବିତ ହେବ। ଇରାନ ଉପରେ ଥିବା କଟକଣା ଭାରତୀୟ ବାଣିଜ୍ୟକୁ ସୀମିତ ରଖିଛି, ଯେଉଁଥିରେ ବାସୁମତୀ ଚାଉଳ ଏବଂ ପେଟ୍ରୋକେମିକାଲ ସାମଗ୍ରୀ ସାମିଲ। ପରିବହନ ବାଧା ଏବଂ ଅର୍ଥ ପୈଠ ଅନିଶ୍ଚିତତା ଯୋଗୁଁ ରପ୍ତାନୀ କାର୍ଯ୍ୟରେ ଅଧିକ ବିଳମ୍ବ ଘଟିବ। ହରମୁଜ ପ୍ରଣାଳୀର ବାଧା ସୃଷ୍ଟି ହେଲେ ଭାରତର 50% ତୈଳ ଆମଦାନୀ ବିପଦରେ ପଡ଼ିବ। ରେଡ୍ ସି ଏବଂ ଉପସାଗରୀୟ ସାମୁଦ୍ରିକ ପଥ ବଦଳରେ ବିକଳ୍ପ ଦୀର୍ଘ ପଥ ବ୍ୟବହାର କରିବାକୁ ପଡ଼ିବ। ଫଳରେ ମାଲ ପରିବହନ ଶୁଳ୍କ ବୃଦ୍ଧି ପାଇବ। ପେଟ୍ରୋଲ, ଡିଜେଲ ଏବଂ ଏଲ୍ପିଜି ଦାମ ଉପରେ ଏହାର ପ୍ରଭାବ ପଡ଼ିବ। ଦରଦାମ ବୃଦ୍ଧି ଯୋଗୁଁ ଭାରତୀୟ ବଜାରରେ ଅସ୍ଥିରତା ଦେଖାଦେଇପାରେ। ମୁଦ୍ରାସ୍ଫୀତି ଟଙ୍କାର ମୂଲ୍ୟ ଏବଂ ନିବେଶକଙ୍କ ବିଶ୍ୱାସ ଉପରେ ପ୍ରଭାବ ପକାଇବ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଅର୍ଥନୀତି ବିଶେଷଜ୍ଞ ପ୍ରଫେସର ଅମରେନ୍ଦ୍ର ଦାସ ଆମ ସହିତ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ବର୍ତ୍ତମାନ ସମୟରେ ଏଭଳି ପରିସ୍ଥିତି, ଏ ଯୁଦ୍ଧ ପରିସ୍ଥିତି ଭିତରେ ଭାରତ ଉପରେ ଏହା କ'ଣ ପ୍ରଭାବ ପକାଇବ? ବିଶେଷ କରି ଭାରତର ଅର୍ଥନୀତି ଉପରେ ଏହା କେତେ ଦୂର ପ୍ରଭାବ ପକାଇବ?
ହଁ, ଦେଖନ୍ତୁ, କାରଣ ଏବେ ଯେହେତୁ ମାନେ ଆମର ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ଚାଲିଥିଲା, ତା ସହିତ ୟୁକ୍ରେନ ରାସିଆ ଯୁଦ୍ଧ ଚାଲିଥିଲା, ଏବେ ଏଇ ଯୋଉ ଆମର ଇରାନ ଉପରେ ଆକ୍ରମଣ ଫଳରେ ନିଶ୍ଚିତ ଭାବରେ ଭାରତୀୟ ଅର୍ଥନୀତି ଏଥିରେ ପ୍ରଭାବିତ ହବ। କାରଣ ଆମର ଯୋଉ ରପ୍ତାନୀ ଆଉ ଆମଦାନୀ ଆମେ ଯଦି ଦେଖୁଛେ ଇରାନକୁ, ତ ଆମେ ଅଧିକା ରପ୍ତାନୀ କରୁଛେ ସେଠିକି। ଆମର ପାଖାପାଖି 1.25 ବିଲିୟନ ଠାରୁ ଅଧିକ ଆମର ବାଣିଜ୍ୟ ସମ୍ପର୍କ ରହିଛି ଇରାନ ସହିତ। ତେଣୁ ଏବେ ଯେତେବେଳେ ଯୁଦ୍ଧ ହଉଛି, ତ ଆମର ଉଭୟ ରପ୍ତାନୀ ଏବଂ ଆମଦାନୀ ପ୍ରଭାବିତ ହେବ। ଯଦିଓ ଆମେ ତାଙ୍କଠାରୁ କମ ଆମଦାନୀ କରୁଛେ, କିନ୍ତୁ ଆପଣ ଯେମିତି କହୁଥିଲେ ଯେ ଆମର ଚାବାହାର ଯୋଉ ପୋର୍ଟ ଆମେ କରୁଥିଲେ, ସେଇଟା ପ୍ରଭାବିତ ହେବାକୁ ଯାଉଛି। ତା ସହିତ ଆମେ ତାଙ୍କଠାରୁ ଯୋଉ ଆମେ ତ ରପ୍ତାନୀ କଥା ଆମେ ଯୋଉ ଦେଖୁଥିଲେ, ତ ଆମେ ତାଙ୍କୁ ରପ୍ତାନୀ କରୁଛେ ମାନେ ଯୋଉ ଏଡିବଲ ଫ୍ରୁଟ୍ସ, ଆଉ ତାପରେ କଫି, ତାପରେ ପଶୁ ଖାଦ୍ୟ, ତାପରେ ବିଭିନ୍ନ ଯନ୍ତ୍ରାଂଶ, ତାପରେ କେମିକାଲ, ଏମିତି ସବୁ ଆମେ, ତାପରେ ବହୁତ ଗୁଡାଏ ଔଷଧ ମଧ୍ୟ ଆମେ ରପ୍ତାନୀ କରୁଛେ। ତ ପାଖାପାଖି ଯୋଉ $1.25 ବିଲିୟନ ସେଇଟା ପ୍ରଭାବିତ ହବ। ତାପରେ ରହିଲା ଆମେ ତାଙ୍କ ଆମଦାନୀ ଯୋଉ କରୁଛେ ଆମର ସେଥିରେ ଅର୍ଗାନିକ କେମିକାଲ, ତାପରେ ଏଡିବଲ ଅଏଲ ଆଉ ନଟ୍, ତାପରେ ରହିଲା ଆଲମଣ୍ଡ, ତ ଏମିତି ଆମେ ଅନେକ ଜିନିଷ ତାଙ୍କଠାରୁ ଯୋଉ ଆମଦାନୀ କରୁଛେ ସେଗୁଡାକ ପ୍ରଭାବିତ ହବ। ତାପରେ ଯୋଉ ଆପଣ କହୁଥିଲେ ଯେ ବାଣିଜ୍ୟ ଆମର ଯୋଉ ପରିବହନ, ତ ସେଇଟା ବି ପ୍ରଭାବିତ ହେବାକୁ ଯାଉଛି। ତ ତାପରେ ବି ସବୁଠୁ ବଡ କଥା ହେଲା ଯେ ଇରାନ ସହିତ ଆକ୍ରମଣ ହେଲା ପରେ, ଇରାନ ଉପରେ ଆକ୍ରମଣ ହେଲା ପରେ, ଆମେ ସେଇଟା ହୁଏତ ଅନ୍ୟ ଦେଶମାନଙ୍କ ଉପରେ ବି, ଯେମିତି ଇରାନ ଚେତାବନୀ ଦଉଛି ଯେ ସେ ଅନ୍ୟ ଦେଶ ଉପରେ ସବୁ ଆକ୍ରମଣ କରିବ, ତେଣୁ ତାକୁ ନେଇକି ମଧ୍ୟ ଅନେକ ଅନିର୍ଦ୍ଦିଷ୍ଟତା ରହିବ। ତେଣୁକରି ଆଉ ଭାରତ ଅର୍ଥନୀତି ଯୋଉମାନେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।